ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି, ଚିକେନ୍ କରି, ସିଏ ବି କୁକରରେ। ଏବେ ନା ଆମମାନଙ୍କ ପାଖରେ ବେଶୀ ସମୟ ମିଳୁନି କୁକିଂ କରିବା ପାଇଁ, କିଛି ଖାଇବା ବନେଇବା ପାଇଁ। ଆଉ ଯେତେବେଳେ ଆମ ପାଖରେ ଟାଇମ୍ ନାହିଁ, ଜଲ୍ଦି ଅଛନ୍ତି ଆମେ, ସେତେବେଳେ ଆମେ କ'ଣ ଚାହାନ୍ତି କି ଜଲ୍ଦି କେମିତି କିଛି ଗୋଟିଏ ଭଲ ଖାଇବା ମିଳିଯିବ। ଆଉ ଜଲ୍ଦି ବନେଇବା ପାଇଁ ଏବେ ଆଜି କୁକରରେ ଆମେ ବନେଇବା ଚିକେନ୍ କରି। ତ ଚାଲନ୍ତୁ ଆମେ ଚିକେନ୍ କରି ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କୁକରରେ ଚିକେନ୍ କରି ବନଉଛି ଆଉ କେତେ ଜଲ୍ଦି ବନଉଛି। ସିଏ ବି ପୁରା ଅଧଘଣ୍ଟାରେ କମ୍ପ୍ଲିଟ୍ ହେଇଯାଉଛି ଚିକେନ୍ କରି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଚିକେନ୍ କରି, ସିଏ ବି କୁକରରେ।
ଚିକେନ୍ ବନେଇବା ପାଇଁ ମୁଁ ନେଇଛି ଅଧ କିଲୋ ଚିକେନ୍। ତାପରେ 4ଟା ପିଆଜକୁ ମୁଁ କାଟି ଦେଇଛି। ଦେଖନ୍ତୁ, ଏଭଳିଆ ସ୍ଲାଇସ୍ରେ କାଟିଦେବେ। ତାପରେ ମୁଁ କୁକର୍ ଗ୍ୟାସ୍ରେ ବସେଇଲି ଆଉ କୁକର୍ ଗରମ ହେଲା ପରେ ମୁଁ ତା ଦେହରେ ପକେଇଲି 4ଟା ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍। ଆଉ ତେଲ ଗରମ ହେବାକୁ ମୁଁ ଛାଡ଼ିଦେଲି। ତେଲ ଗରମ ହେବା ପାଇଁ ମୁଁ 2 ମିନିଟ୍ ଟାଇମ୍ ଦେଇଦେଲି। ଆଉ ତେଲ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଆଡ଼୍ କଲି କଟା ହୁଆ ପିଆଜ, 2ଟା ତେଜପତ୍ର ଆଉ ଟିକିଏ ଅଳେଇଚ ଆଉ ଗୁଜୁରାତି। ତାପରେ ମୁଁ ଏଟାକୁ ଭଲ ଭାବରେ ଟିକେ ଭାଜିଦେଲି ପିଆଜଟାକୁ। ଦେଖନ୍ତୁ, ପିଆଜ ରେଡ଼୍ କଲର୍ ହେଇ ଆସିଲାଣି। ଆଉ ତା ଦେହରେ ମୁଁ ମିଶାଇ ଦେଲି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ମିଶାଇ ସାରିଲା ପରେ ଟିକେ ସମୟ ତାକୁ ମୁଁ ପୁଣି ଘାଣ୍ଟିକି ଘାଣ୍ଟି ଦେଲି, ଟିକେ ସମୟ ଛାଡ଼ିଦେଲି ତାକୁ। ଆଉ ଟିକେ ଇଏ ହେଇ ଆସିଲା ପରେ, ଦେଖନ୍ତୁ, ଟିକେ ରେଡ଼୍ କଲର୍ ହେଇ ଆସିଲା ପରେ ଆମେ ଆ ଦେହରେ କ'ଣ ମିଶାଇବା? ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆଉ ୟା ଦେହରେ କିଛି କାଟିକିରି ଟମାଟୋ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି। ଆଉ ଟମାଟୋ ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ତାପରେ ମିକ୍ସ କରିସାରି 2 ମିନିଟ୍ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଆମେ ଆଡ଼୍ କରିବା ଚିକେନ୍। ତ ଚିକେନ୍କୁ ଆଡ଼୍ କରିସାରିଲା ପରେ ଆମେ ଚିକେନ୍କୁ ବି ଭଲ ଭାବରେ ଆ ଦେହରେ ମିକ୍ସ କରିଦେବା। ଆଉ ମିକ୍ସ କରିକି ଆକୁ 10 ମିନିଟ୍ ପାଇଁ କୁକ୍ କରିବା ପାଇଁ ଆମେ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ର କଲର୍ କେମିତି ଆସିଯାଇଛି ଆଉ ଚିକେନ୍ ତେଲ ବି ଛାଡ଼ି ଦେଇଛି। ଆଉ ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ, ଆମେ କ'ଣ କରିବା? ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଆମେ ଆଡ଼୍ କରିବା। ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ଦେଇକି ଆମେ କ'ଣ କରିବା? ପ୍ରେସର୍ କୁକର୍ର ଢକ୍କନକୁ ଆମେ ବନ୍ଦ କରିଦେବା। ଆଉ ଢକ୍କନକୁ ବନ୍ଦ କରିସାରିଲା ପରେ କୁକର୍କୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା। ଆଉ 2ଟା ହୁଇସିଲ୍ ଦେଇସାରିଲା ପରେ ଦେଖନ୍ତୁ, ଆମର ଚିକେନ୍ ରେଡ଼ି ହେଇଯାଇଛି। ଆଉ କେତେ ସୁନ୍ଦର ଚିକେନ୍ ହେଇଯାଇଛି। ଇଏ ମାତ୍ର ଆମକୁ ଅଧଘଣ୍ଟେ ଟାଇମ୍ ଲାଗିଲା ବନେଇବା ପାଇଁ। ଆଉ ଆ ଦେହରେ ଆମେ ଏବେ ଆଡ଼୍ କରିବା ଗରମ ମସଲା ଆଉ ତାପରେ କିଛି ଧନିଆ ପତ୍ର ଆମେ ଆଡ଼୍ କରିବା। ଆଉ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମର ଚିକେନ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଚିକେନ୍ ଖାଇବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।